ନମସ୍କାର। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି ଯେ କେନ୍ଦୁଝର ହେଉଛି ଏକ ଖଣିଜ ସମ୍ପଦ ଭରା ଜିଲ୍ଲା, ଯେଉଁ ଜିଲ୍ଲାରୁ ଅଣଟିକସ ରାଜସ୍ୱ ଯାହା ଆମ ରାଜ୍ୟର ସଂଗ୍ରହ ହୁଏ, ତାର ସିଂହଭାଗ ଯାଏ। ଆଉ ଏଭଳି ଏକ ଜିଲ୍ଲା ବିଭିନ୍ନ ସମୟରେ ଆମ ରାଜ୍ୟ ଭିତରେ ନୁହେଁ, ବରଂ ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥାଏ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଦ୍ୱାରା। ଏବେ ବି କେଉଁଝର କାହିଁକି ଚର୍ଚ୍ଚାରେ ରହିଛି, ତା ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେବେ ଭିନ୍ନ ଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲା କାହିଁକି ଚର୍ଚ୍ଚାକୁ ଆସିଛି ଦେଶ ଭିତରେ, ଦେଶ ବାହାରେ, ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କେଉଁମାନେ, ତାକୁ ନେଇକି ଟିକେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯଦିଓ ସମସ୍ତେ ଜାଣନ୍ତି, ଓଡ଼ିଶାର କେଉଁଝର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ପରିଚୟଟି ହେଉଛି ପ୍ରାକୃତିକ ସମ୍ପଦକୁ ନେଇକି, ଅର୍ଥାତ୍ ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ଭରା ଜିଲ୍ଲା ହେଉଛି କେଉଁଝର। ଓଡ଼ିଶା ଯେତେବେଳେ ସାରା ଦେଶରେ ଅଣଟିକସ ରାଜସ୍ୱ ବାବଦକୁ ସଂଗ୍ରହ ହେଉଥିବା ଅର୍ଥରେ 1 ନମ୍ବର ସ୍ଥାନରେ ରହିଛି, ଏହି ସ୍ଥାନରେ ଓଡ଼ିଶା ରହିବା କ୍ଷେତ୍ରରେ ସବୁଠୁ ବଡ଼ ଭୂମିକାଟି ହେଉଛି ଏଇ କେଉଁଝର ଜିଲ୍ଲାର। କେବଳ ଏତିକି ନୁହେଁ, କେଉଁଝରର ଆଉ ଏକ ପରିଚୟ ରହିଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତର ପ୍ରମୁଖ ଗଣମାଧ୍ୟମରେ ଆଲୋଚିତ ହୁଏ କେଉଁଝର ବାବଦରେ। ସେ କଥାଟି କ'ଣ ବା ଡିଏମ୍ଏଫ୍ କଲେକ୍ସନରେ ମଧ୍ୟ ଭାରତବର୍ଷର ସବୁ ଜିଲ୍ଲାଗୁଡ଼ିକୁ ପଛରେ ପକାଇଥିବା ଜିଲ୍ଲା ହେଉଛି କେଉଁଝର। ତ ଅନେକ ସମୟରେ ଯେତେବେଳେ ଅର୍ଥନୈତିକ ଦିଗରୁ ଆଲୋଚନା ହୁଏ, ଓଡ଼ିଶାର ଅର୍ଥନୈତିକ ଦିଗ ହେଉ, ଭାରତର ଅର୍ଥନୈତିକ ଦିଗ ହେଉ, ସେଥିରେ କେଉଁଝର ବାବଦରେ ନିଶ୍ଚିତ ଭାବେ ଆଲୋଚନା ହେଇଥିବ ବା କେଉଁଝର ଆଲୋଚନାର ପରିସରକୁ ଆସିଥିବ ଏଇ ଡିଏମ୍ଏଫ୍କୁ ନେଇକି ବିଶେଷ କରିକି। ଏହା ଭଲ ଭାବେ ଆପଣଙ୍କର ମନେ ଥାଇପାରେ। କିନ୍ତୁ ଏଭଳି ଏକ ଖଣିଜ ସମ୍ପଦ ଭରା ଜିଲ୍ଲା 2022 ମସିହାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା ଭିନ୍ନ ଏକ କାରଣକୁ ନେଇକି, ଭିନ୍ନ ଏକ ଘଟଣାକୁ ନେଇକି। କ'ଣ ଥିଲା ସେ ଘଟଣା, ତାକୁ ଟିକେ ଆପଣଙ୍କୁ ମନେ ପକାଇଦେବି। ସେ ଘଟଣା ଥିଲା ଏଇଭଳି ଯେ କେଉଁଝର ଜିଲ୍ଲାରେ 13 ଜଣ ଶିଶୁଙ୍କର ମୃତ୍ୟୁ ହେଇଥିଲା, ତାହା ପୁଣି ଅପପୁଷ୍ଟି ଯୋଗୁଁ। ଆଉ ଏ ଘଟଣା ସମସ୍ତଙ୍କୁ ସେତେବେଳେ ହତଚକିତ କରିଥିଲା ଯେ ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ପ୍ରଚୁର ଭାବରେ ରହିଛି, ଯେଉଁ ଜିଲ୍ଲା ସାରା ରାଜ୍ୟର ଏବଂ ସାରା ଦେଶର ଅର୍ଥନୀତିକୁ ସମୃଦ୍ଧ ଭାବରେ ତୋଳି ଧରୁଛି, ସେଇ ଜିଲ୍ଲାରେ 13 ଜଣ ଶିଶୁ ଅପପୁଷ୍ଟି ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏକଥା ଯିଏ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଦେଖିଛି, ସେ ହତବାକ ହେଇଯାଇଛି। ଆଉ ଏ ଘଟଣା ବାବଦରେ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭଲ ଭାବେ ଅବଗତ ବି ଅଛନ୍ତି, କାରଣ ସେତେବେଳେ ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। 13 ଜଣ ଶିଶୁଙ୍କର ମୃତ୍ୟୁ ହେବା ଘଟଣାକୁ ସେ ସହଜରେ ନେଇନଥିଲେ, ତାଙ୍କୁ ଭାରି ବ୍ୟତିବ୍ୟସ୍ତ କରିଦେଇଥିଲା। ସିଏ ତତ୍କାଳୀନ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ, ସିଟିଂ ଜଜ୍ଙ୍କ ଦ୍ୱାରା ଏହି ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରାଯାଉ, କାହିଁକି କେଉଁଝର ଭଳି ଗୋଟିଏ ଜିଲ୍ଲାରେ 13 ଜଣ ଶିଶୁ ମୃତ୍ୟୁବରଣ କଲେ। ଏଇଥିପାଇଁ 2022ରେ କେଉଁଝର ଥିଲା ଚର୍ଚ୍ଚାରେ। ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଅପପୁଷ୍ଟି ଯୋଗୁଁ 13 ଜଣ ଶିଶୁଙ୍କର ମୃତ୍ୟୁ। 2016 ମସିହାରେ କେଉଁଝର ଥିଲା ଚର୍ଚ୍ଚାରେ, ତାହା ପୁଣି ଜାତୀୟ ସ୍ତରରେ ଏବଂ ଦେଶ ବାହାରର କିଛି ଗଣମାଧ୍ୟମରେ। ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କିଏ ଥିଲେ? ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ଜଣେ ସ୍ୱାଧୀନ ବିଧାୟକ, ତାଙ୍କ ନାଁ ହେଉଛି ସନାତନ ମହାକୁଡ଼। ସିଏ ବି କେଉଁଝର ଜିଲ୍ଲାର। କାହିଁକି ସେ ଚର୍ଚ୍ଚାରେ ଥିଲେ ନା, ସିଏ ଜଣେ ସ୍ୱାଧୀନ ବିଧାୟକ ଯାହାଙ୍କ ଘରକୁ ବ୍ୟାଙ୍କ ଯାଏ। ଏ କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କାରଣ ସମସ୍ତେ ତ ବ୍ୟାଙ୍କକୁ ଯାଆନ୍ତି, ସେଇ ବ୍ୟାଙ୍କକୁ ନେଇକି ତ ଏବେ ଚର୍ଚ୍ଚାରେ କେଉଁଝର। କିନ୍ତୁ ଜଣେ ସ୍ୱାଧୀନ ବିଧାୟକ ଯାହାଙ୍କ ଘରକୁ ବ୍ୟାଙ୍କ ଯାଉଥିଲା, ସେଇଥିପାଇଁ ଚର୍ଚ୍ଚାରେ ଥିଲା କେଉଁଝର। ସେ ବିଧାୟକ ଆଉ କେହି ନୁହନ୍ତି, ସନାତନ ମହାକୁଡ଼। ଏବେ ବି ସେ ବିଧାୟକ ଅଛନ୍ତି, କିନ୍ତୁ ସେତେବେଳେ ସେ ସ୍ୱାଧୀନ ବିଧାୟକ ଥିଲେ। ଏ ଘଟଣା କେମିତି ଆସିଥିଲା ସାମ୍ନାକୁ? ଗୋଟିଏ ବ୍ୟାଙ୍କର କର୍ମଚାରୀମାନେ 50 ଲକ୍ଷ ଟଙ୍କା ଧରିକି ସନାତନ ମହାକୁଡ଼ଙ୍କ ଘରକୁ ଯାଉଥିଲେ ଦେବା ପାଇଁ। ସେତେବେଳେ ପୋଲିସ ତାଙ୍କୁ ଗିରଫ କଲା। ସେ ଟଙ୍କା କେଉଁଠୁ ଆସିଲା କିଭଳି ଭାବରେ ଆସିଲା? ବ୍ୟାଙ୍କ କର୍ମଚାରୀମାନେ କାହିଁକି ତାଙ୍କ ଘରକୁ ଦେବାକୁ ଯାଉଛନ୍ତି? ଏ ପ୍ରଶ୍ନ ନେଇକି ସେତେବେଳେ ପ୍ରମୁଖ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ପୋଲିସ ଏ ଘଟଣାକୁ ଛାନଭିନ କରିବା ପରେ ବିଧାୟକ ସନାତନ ମହାକୁଡ଼ଙ୍କର 5ଟି ଆକାଉଣ୍ଟକୁ ଫ୍ରିଜ୍ କଲା, ଯେଉଁଥିରେ ସେତେବେଳେ 165 କୋଟି ଟଙ୍କା ଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଭାବନ୍ତୁ, କେଉଁଝର ଭଳି ଜିଲ୍ଲାରେ ଜଣେ ଏତେ ବିତ୍ତଶାଳୀ ବିଧାୟକ ଅଛନ୍ତି, ଯିଏ ବ୍ୟାଙ୍କକୁ ଆସିପାରନ୍ତିନି, ବ୍ୟାଙ୍କ ତାଙ୍କ ଘରକୁ ଯାଏ ପଇସା ଦେବା ପାଇଁ। ଏଥିପାଇଁ ବି କେଉଁଝର ଜିଲ୍ଲା ଚର୍ଚ୍ଚାରେ ଥିଲା। କେବଳ ଥରେ ନୁହେଁ, ପୁଣି ଥରେ ଏଇ ବିଧାୟକଙ୍କ ପାଇଁ କେଉଁଝର ଚର୍ଚ୍ଚାରେ ଥିଲା। ସେ ଚର୍ଚ୍ଚାର କାରଣ କ'ଣ ନା, ଏଇ ଯେଉଁ ବିଧାୟକଙ୍କ କଥା ମୁଁ ଆପଣଙ୍କୁ କହିଲି, ସନାତନ ମହାକୁଡ଼, ତାଙ୍କର ଗୋଟିଏ ଘର ଭଙ୍ଗା ହେଲା। ସିଏ ଜୋର ଜବରଦସ୍ତ ଭାବେ ଗୋଟିଏ ଜାଗାରେ ଗୋଟେ ଘର ନିର୍ମାଣ କରିଥିଲେ। ତାକୁ ସେତେବେଳେ ଜିଲ୍ଲା ପ୍ରଶାସନ ଭାଙ୍ଗିଲା। ଆଉ ଭାଙ୍ଗିଲା ପରେ ଯାହା ଦେଖିଲା, ତାହା ମଧ୍ୟ ଖବରରେ ରହିବା ଭଳି, ଚର୍ଚ୍ଚାରେ ରହିବା ଭଳି, ଯେ ଏଇ ବିତ୍ତଶାଳୀ ବିଧାୟକ ସନାତନ ମହାକୁଡ଼ଙ୍କର ଗୁହାଳରେ ଯେଉଁଠି ଗାଈ ରହୁଛନ୍ତି, ଛେଳି ରହୁଛନ୍ତି, କୁକୁର ରହୁଛନ୍ତି, ସେ ଗୁହାଳରେ ପୁଳା ପୁଳା ଏସି ଆଉ କୁଲର ଲାଗିଛି। ଇଏ ବି ସେତେବେଳେ ପ୍ରମୁଖ ଗଣମାଧ୍ୟମର ଖବର ବନିଯାଇଥିଲା ଆଉ ଚର୍ଚ୍ଚାକୁ ଆସିଯାଇଥିଲା କେଉଁଝର, ଯେ କେଉଁଝରରେ ଏଭଳି ଜଣେ ବିଧାୟକ ରହୁଛନ୍ତି, ତାଙ୍କ ଘରକୁ କେବଳ ବ୍ୟାଙ୍କ ଯାଉଛି ତା ନୁହେଁ, ସେ ତାଙ୍କ ଗୁହାଳରେ ଏସି ଲଗାଉଛନ୍ତି, ଯେଉଁଠି ଛେଳି, କୁକୁର ଏବଂ ଗାଈ ବି ରହୁଛନ୍ତି। ଭାବନ୍ତୁ କେଉଁଝରବାସୀଙ୍କର କି ଭାଗ୍ୟ, ବାର ବାର ଚର୍ଚ୍ଚାକୁ ଆସୁଛନ୍ତି। ଏସବୁ ଘଟଣା ପରେ 2024 ସାଧାରଣ ନିର୍ବାଚନ ପରେ ପୁଣି ଚର୍ଚ୍ଚାକୁ ଆସିଲା କେଉଁଝର। କିନ୍ତୁ ଏଥର ଚର୍ଚ୍ଚାର କାରଣ ଥିଲା ଟିକେ ଭିନ୍ନ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ଆଉ ଜଣେ ବ୍ୟକ୍ତି ବିଶେଷ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଙ୍କୁ ସନ୍ ଅଫ୍ the soil ବା ମାଟିର ପୁଅ ବୋଲି କେଉଁଝରବାସୀ ଦେଖନ୍ତି। ଆଉ ସ୍ୱାଧୀନତା ପରେ କେଉଁଝର ପାଇଲା ଜଣେ ଏଭଳି ବ୍ୟକ୍ତିଙ୍କୁ, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ଯିଏ ବ୍ୟବସ୍ଥାର ନିୟନ୍ତ୍ରଣକାରୀ ହେଲେ ବା ନିୟନ୍ତ୍ରଣକର୍ତ୍ତା ହେଲେ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଭାବନ୍ତୁ କେଉଁଝରବାସୀଙ୍କର ଆନନ୍ଦ କେତେ ଗୁଣ ବଢ଼ିଯାଇଥିବ। ସେମାନେ କ'ଣ ଆଶା କରିଥିବେ ଯେ ଯେଉଁ ବ୍ୟବସ୍ଥା ଦ୍ୱାରା ଅପମାନିତ, ଲାଞ୍ଛିତ ହେବାକୁ ପଡ଼ିଛି କେଉଁଝର ଜିଲ୍ଲାବାସୀଙ୍କୁ, ଅନ୍ତତଃ ପକ୍ଷେ ସେଥିରୁ ସେମାନେ ବର୍ତ୍ତି ଯିବେ, ସେଥିରୁ ମୁକୁଳି ଯିବେ। ଆଉ କେଉଁଝର କୌଣସି ଖରାପ କାମ ପାଇଁ, ଖରାପ ପ୍ରସଙ୍ଗ ପାଇଁ ରାଜ୍ୟରେ ହେଉ ବା ଦେଶରେ ହେଉ ବା ଦେଶ ବାହାରେ ହେଉ, ଚର୍ଚ୍ଚା ଭିତରେ ଆଉ ରହିବ ନାହିଁ। ଏହି ପ୍ରକାର ଗୋଟିଏ ଆଶା ପୋଷଣ କରିଥିଲେ କେଉଁଝରବାସୀ। କିନ୍ତୁ ଠିକ୍ 2 ବର୍ଷ ପରେ, ଅର୍ଥାତ୍ 2024ରେ ଯେତେବେଳେ କେଉଁଝର ପାଇଲା ମୁଖ୍ୟମନ୍ତ୍ରୀଙ୍କୁ, 2026ରେ ପୁଣି କେଉଁଝର ଚର୍ଚ୍ଚାରେ। ଆଉ ଏ ଚର୍ଚ୍ଚାର ନାୟକ କିଏ, ଏ ଚର୍ଚ୍ଚାର କାରଣ କ'ଣ, ତା ଆପଣ ଭଲ ଭାବେ ଜାଣିଛନ୍ତି। ମୁଁ ଅଧିକ କିଛି ବାବଦରେ କହିବାକୁ ଚାହୁଁନାହିଁ। ଖାଲି ଚୁମ୍ବକରେ ମନେ ପକାଇଦେବି ଯେ ଏ ଚର୍ଚ୍ଚାର କାରଣ ହେଉଛି ବ୍ୟାଙ୍କ, ଏ ଚର୍ଚ୍ଚାର କାରଣ ହେଉଛି ପ୍ରଶାସନ, ଏ ଚର୍ଚ୍ଚାର କାରଣ ହେଉଛି ଆମ ବ୍ୟବସ୍ଥା, ଆଉ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜିତୁ ମୁଣ୍ଡା, ଯାହାଙ୍କ ବାବଦରେ ଏବେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଥମି ନାହିଁ। ସମାଜର ଶେଷ ପାହାଚରେ ବସିଥିବା ଜଣେ ବ୍ୟକ୍ତି ଯେତେବେଳେ ବ୍ୟବସ୍ଥା ତାଙ୍କୁ ବିଦ୍ରୂପ କରୁଛି, ସେ ବ୍ୟାଙ୍କକୁ ଯାଉଛନ୍ତି ନିଜର ସଞ୍ଚିତ ଅର୍ଥକୁ ଫେରି ପାଇବା ପାଇଁ, ସେତେବେଳେ ବ୍ୟାଙ୍କର କାଇଦା କାନୁନ ତାଙ୍କୁ ବୁଝା ପଡ଼ୁନାହିଁ। ସେ ଫେରୁଛନ୍ତି କିଛି ମାସ ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ନିଜ ଭଉଣୀର ମୃତଦେହକୁ ଯେଉଁଠି ପୋତିଥିଲେ ସେଠୁ ତାଡ଼ିଛନ୍ତି। ତାଡ଼ିବା ପରେ ମିଳିଥିବା କଙ୍କାଳକୁ ନେଇକି ବ୍ୟାଙ୍କକୁ ଯିବାକୁ ପଡ଼ିଛି ନିଜର ସଞ୍ଚିତ ଅର୍ଥକୁ ଫେରି ପାଇବା ପାଇଁ। ଏ ଘଟଣା ଆସିଲା ପରେ ସାମ୍ନାକୁ ଯାହା କିଛି ଘଟିଛି ଆପଣମାନେ ଜାଣିଛନ୍ତି, ସେ ବାବଦରେ ଆମେ ଆଲୋଚନା ବି କରିସାରିଛନ୍ତି। ଆଉ ଏ ଘଟଣା ଯେତେବେଳେ କେଉଁଝରକୁ ଚର୍ଚ୍ଚାକୁ ଆଣିଲା, ତାପରେ କ'ଣ ହେଇଥିବ? ବ୍ୟାଙ୍କ ଜିତୁ ମୁଣ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କଲା ଯେ ତାଙ୍କର ଫାଇନାନ୍ସିଆଲ ଲିଟରାସି ନାହିଁ, ସେ ବୁଝନ୍ତି ନାହିଁ କିଛି, ସବୁ ଭୁଲ ଜିତୁ କରିଛନ୍ତି। ଏକଥା ବ୍ୟାଙ୍କ ତାର ସ୍ପଷ୍ଟୀକରଣ ମାଧ୍ୟମରେ ଜଣାଇଦେଲା। ପ୍ରଶାସନ ବା ଆମର ବ୍ୟବସ୍ଥା ସିଏ ବି ଏ ଘଟଣା ବାବଦରେ ବେଶୀ କିଛି କହିବାକୁ ଚାହିଁଲା ନାହିଁ। ତଦନ୍ତ ନିର୍ଦ୍ଦେଶଟିଏ ଦେଇ ଦିଆଗଲା ସରକାରଙ୍କ ତରଫରୁ, ଆରଡିସି ତଦନ୍ତ କରିବେ ଏ ଘଟଣାରେ ଦୋଷୀ କିଏ। ଏବଂ ଦେଖିବାକୁ ମିଳିଲା ଯେ ବ୍ୟାଙ୍କ କର୍ମଚାରୀ ଯିଏ ଜିତୁକୁ ବୁଝେଇ ପାରିନଥିଲେ ଏବଂ ବ୍ୟବସ୍ଥାର ଯେଉଁମାନେ ଅଂଶବିଶେଷ, ଆମ ପ୍ରଶାସନିକ ଅଧିକାରୀ, ଏମାନେ ଜିତୁର ଘରକୁ ଗଲେ। ଅର୍ଥାତ୍ ପୁଣି ଚର୍ଚ୍ଚାରେ ରହିଲା କେଉଁଝର ଆଉ ଜିତୁ। ଆଗରୁ ଚର୍ଚ୍ଚାରେ ଥିଲା ବିଧାୟକଙ୍କ ଘରକୁ, ସନା ମହାକୁଡ଼ଙ୍କ ଘରକୁ ବ୍ୟାଙ୍କ ଯାଇଥିଲା ବୋଲି। ପୁଣି ଥରେ ଜିତୁଙ୍କ ଘରକୁ ମଧ୍ୟ ବ୍ୟାଙ୍କ ଗଲା। ଜିତୁଙ୍କର ଯେଉଁ ଅର୍ଥ ପାଇବାର ଥିଲା, ସେ ଅର୍ଥକୁ ବ୍ୟାଙ୍କ କର୍ମଚାରୀ ଦେଇଦେଲେ। ପ୍ରଶାସନିକ ଅଧିକାରୀମାନେ ଆଉ କିଛି ଅଧିକ ଅର୍ଥ ବି ଜିତୁଙ୍କୁ ଦେଲେ, ଦେଇକି ଫଟୋ ଉଠେଇଲେ। ସେ ଫଟୋ ବି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ଗଣମାଧ୍ୟମରେ ଏବେ ଘୁରି ବୁଲୁଛି। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଲା କେଉଁଝର। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି କେଉଁଝର ଭଳି ଗୋଟିଏ ଜିଲ୍ଲା ବାରମ୍ବାର ଚର୍ଚ୍ଚାର ପରିସରକୁ ଧସେଇ ପଶୁଛି, କେତେବେଳେ ରାଜ୍ୟ ସ୍ତରରେ, କେତେବେଳେ ଜାତୀୟ ସ୍ତରରେ, କେତେବେଳେ ଅନ୍ତର୍ଜାତୀୟ ସ୍ତରରେ। ଆଉ କାହିଁକି? ଏଥିପାଇଁ କାହାକୁ ଦାୟୀ କରାଯିବା ଉଚିତ? ବ୍ୟାଙ୍କ କର୍ମଚାରୀଙ୍କୁ, ଯିଏ ଜିତୁକୁ ସବୁ ଦୋଷ ଦେଇଦେଲେ? ଆମର ବ୍ୟବସ୍ଥାକୁ, ଯିଏ ଜିତୁକୁ ଫାଇନାନ୍ସିଆଲ ଲିଟରାସି ବାବଦରେ ଅବଗତ କରେଇଲେ ନାହିଁ ବା ଜଣେଇଲେ ନାହିଁ? ନା ସମ୍ପୂର୍ଣ୍ଣ ବ୍ୟବସ୍ଥାର ଯିଏ ନିୟନ୍ତ୍ରଣକର୍ତ୍ତା, ଯିଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ? କାହାକୁ ଆପଣମାନେ ଦାୟୀ କରିବେ, ଟିକେ ଚିନ୍ତା କରନ୍ତୁ। ଆଉ ଯଦି ଜିତୁର ସବୁ ଦୋଷ, ତାହେଲେ ଜିତୁକୁ ଦୋଷ ଦେଇ, ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାରୁ ନିଜକୁ କେହି ମୁକୁଳାଇ ପାରିବେ କି ବା ଦୋଷମୁକ୍ତ କରିପାରିବେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।